ତ ସୁସ୍ ଫୁଡ୍ କର୍ଣ୍ଣର କିଚେନରେ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ରେସିପି ସେୟାର କରିବି କାର୍ତିକ ପୁର୍ଣିମା ପାଇଁ। ଖେଚୁଡ଼ି ଆମେ କରିବା, ଯେଉଁଟା ମନ୍ଦିରରେ ମିଳେ। ଏତେ ବଢ଼ିଆ ବାସ୍ନା ହେବ ନା କି ଆପଣଙ୍କୁ ଘରେ ବସି ବସି ସେ ମନ୍ଦିର ଟାଇପ୍ର ଫିଲିଂ ଆସିବ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ଅଛି ଏକ୍ଜାକ୍ଟଲି ସେଇ ଟାଇପ୍ର ଫ୍ଲେଭର କପି କରିବା ପାଇଁ। ଅବଶ୍ୟ ଘରେ ବସିକି ଆମେ ଶ୍ରଦ୍ଧାରେ ଏଇଟା ପ୍ରିପେୟାର କରୁଛୁ, ତ ତାର ଫିଲିଂ ଅଲଗା। ତ ଥରେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏ କାର୍ତିକ ପୂର୍ଣ୍ଣିମାରେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମନ୍ଦିର ଟାଇପ୍ର ଖେଚୁଡ଼ି କରିବା ପାଇଁ ଫାର୍ଷ୍ଟ ମୁଁ ଏଇଠି ଚାଉଳ ନେଇଛି, ଅରୁଆ ଚାଉଳ ଗୋଟେ କପ୍। ଯଦି ବାସମତୀ ଚାଉଳ ଥିବ ନିଶ୍ଚିନ୍ତ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, କି ଗୋବିନ୍ଦ ଭୋଗ ଚାଉଳରେ ଆହୁରି ଭଲ ଲାଗିବ। ତ ଗୋଟେ କପ୍ ଫୁଲ୍ ଅରୁଆ ଚାଉଳରେ ସେଇ କପ୍ର ଅଧାର ଅଧା, ମାନେ 1/4 କପ୍ ମୁଁ ହାଲକା ଭଜା ହେଇଥିବା ମୁଗ ଡାଲି ନେଇଛି। ଏକଦମ ଭାଜିକି ଲାଲ କରିବାନି, କାରଣ ମୁଁ ତାର କାରଣ ପଛରେ କହିବି। ହାଲକା ଭଜା ହେଇଥିବ ସେମିତି ମୁଗ ଡାଲି ନେଇଛି। ଆଉ ଦୁଇଟାକୁ ନା 3-4 ଥର ଭଲ କି ଧୋଇଦେବା, ବଢ଼ିଆ କି ଧୋଇ ଦେଇକି ଆକୁ ନା ଗୋଟେ ଏମିତି ଷ୍ଟ୍ରେନର୍ ଥାଏ, ଯେମିତି ନେଟ୍ ଟାଇପ୍ର ଯେମିତି ଛଣା ଥାଏ, ପରିବା ହେରିକା ଛଣା ହୁଏ, ସେଇଥିରେ ନା ମୁଁ ଏଇଟା ଏମିତି ହାଲକା କି ସ୍ପ୍ରେଡ୍ କରିଦେବି, ଯେମିତିକି ଏକ୍ସଟ୍ରା ପାଣି ବାହାରିଯିବ। ନହେଲେ କିଛି କପଡ଼ା ହେରିକା ଥିଲେ ବି ଆପଣ ତା ଉପରେ ରଖି ଶୁଖେଇ ପାରିବେ। ବେସିକାଲି ଏଇଟା ଡ୍ରାଏ ହେବା ଦରକାର, ଏକ୍ସଟ୍ରା ପାଣି ନଥିବ। ତ ଏଇ ଷ୍ଟେପ୍ଟା ବିଲକୁଲ ମିସ୍ କରିବେନି। ଏଇଟା ଭଲ କି ଧୋଇକି ଏମିତି ଆମେ ଖେଳେଇ ଦେବା, ଯେମିତିକି ଏଇଟା ଶୁଖିଯିବ, ଡ୍ରାଏ ହେଇଯିବ। ଆଉ ଖେଚୁଡ଼ିରେ ପଡ଼ିବା ପାଇଁ ବେସିକ୍ ପରିବା ଅଛି। ଶୀତଦିନିଆ ଖିଚୁଡ଼ି ହେବ କାର୍ତିକ ମାସ ପୂର୍ଣ୍ଣିମା ପାଇଁ। ତ କୋବି, ଗାଜର, ଟିକେ କଖାରୁ ନିଶ୍ଚିନ୍ତ ଆଡ଼୍ କରିବେ ଖେଚୁଡ଼ିରେ, ବହୁତ ଟେଷ୍ଟି ଲାଗେ। ଆଳୁ ନେଇଛି ଆଉ ମଟର ଛୁଇଁ। ଯଦି ଆଳୁ ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଟିକେ କଞ୍ଚା କଦଳୀ ବି ନେଇପାରିବେ। ତ ଏସବୁ ବେସିକ୍ ପରିବା ନେଇଛି, ଟିକେ ଅଦା ଆଉ କଞ୍ଚା ଲଙ୍କା। 4-5 ଚାମଚ ମୁଁ ତେଲ ଏଠି ଗରମ କରିଛି। ତେଲ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ଗୋଟା ଗରମ ମସଲା କିଛି ଆଡ଼୍ କରିବା। ଗୋଟେ ବଡ଼ ଅଳେଇଚ ବା ବ୍ଲାକ୍ କାର୍ଡମମ୍, ଏଇଟା ନିହାତି ଆଡ଼୍ କରିବେ। ହାଲକା ଟିକେ ଛେଚିକି ଆଡ଼୍ କରିବା। ଟିକେ ଡାଲଚିନି, ଲବଙ୍ଗ, 2ଟା ଗୁଜୁରାତି ଆଉ ହାଫ୍ ଛୋଟ ଚାମଚ ଗୋଲମରିଚ, 2ଟା ଶୁଖିଲା ଲଙ୍କା ଆଉ ତେଜପତ୍ର। ଏଇ ଯେଉଁ ଗୋଟା ଗରମ ମସଲାଟା ଆମେ ବଘାରିବା ନା, ବହୁତ ହି ବଢ଼ିଆ ବାସ୍ନା ହେବ। ଆଉ ଗୋଟା ଅଳେଇଚ ନିଶ୍ଚିନ୍ତ ଆଡ଼୍ କରିବେ, ଆ ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସେ। ଟିକେ ଭାଜି ହେଇଗଲା ପରେ 10-20 ସେକେଣ୍ଡ ଆମେ ଟିକେ କାଜୁ କିସମିସ୍ ଆଡ଼୍ କରିବା। ଫ୍ଲେମ୍ ମିଡ଼ିୟମରେ ବି ରଖିବା, ଏଇ ପୁରା ପ୍ରୋସେସଟା ମିଡ଼ିୟମ୍ ଫ୍ଲେମ୍ରେ କରିବା। ଆଉ କାଜୁ କିସମିସ୍ ଅଳ୍ପ ହିଁ ଆଡ଼୍ କରିଛି, ସେ କିସମିସ୍ର ଫ୍ଲେଭରଟା ନା ବହୁତ ଭଲ ଲାଗେ। ତାପରେ ଟିକେ ଭାଜି ହେଇଗଲା, ଆମେ ଛେଚା ଅଦା ଆଉ କଞ୍ଚା ଲଙ୍କା ଦେବା। ଏଇଠି ଗୋଟେ ଟିପ୍ କହୁଛି, ଅଦାର ଚୋପା ଛଡ଼େଇବେନି, ମାନେ ମୁଁ ଛଡ଼ାଏନି ନର୍ମାଲି, କାହିଁକିନା ମନ୍ଦିର ଟାଇପ୍ର ଆମେ କରୁଛେ, ମନ୍ଦିରରେ କେହି ବି ଚୋପା ଛଡ଼ାନ୍ତିନି, ତାର ଗୋଟେ ଅଲଗା ଫ୍ଲେଭର ଆସେ। ଏଗେନ୍ ଆପଣଙ୍କ ଚଏସ୍, ବଟ୍ ଏଇଟା ମୁଁ ସବୁବେଳେ ୟୁଜ୍ କରେ। ଅଦା କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ଦେଖନ୍ତୁ, ତା ଭିତରେ ଆମ ଚାଉଳ ଡାଲି ପୁରା ଶୁଖିଯାଇଛି, ପୁରା ଗୋଟା ଗୋଟା। ତ ତାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏଇଟା ଭାଜିଦେବା। ସେ ଚାଉଳଟା ପୁରା ଡ୍ରାଏ ହେଇଯାଇଛି, ଦେଖନ୍ତୁ ଆପଣ, ପୁରା ଲାଗୁଛି ପୁରା ବିନା ଧୁଆ ପୂର୍ବରୁ ଯେମିତି ଥିଲା ସେମିତି, ଏତେ ବଢ଼ିଆ ସୁନ୍ଦର ଭାବରେ ଡ୍ରାଏ ହେଇଛି। ତ 2-3 ମିନିଟ୍ ଏଇଟା ଭାଜିଲା ପରେ ଚାଉଳ ଡାଲିକି ଆମେ ଏଥିରେ ଆଡ଼୍ କରିବା ସବୁତକ ପରିବା। ସବୁତକ ପରିବା ମୁଁ ଏଠି ଆଡ଼୍ କରିଦେବି, ଆଳୁ, ଗାଜର, କୋବି, ଖାଲି ମଟରଟାକୁ ଲାଷ୍ଟରେ ଆଡ଼୍ କରିବି। ଆଉ କଖାରୁ ଯେମିତି ମୁଁ କହିଲି ଅଳ୍ପ ଟିକେ କଖାରୁ। ଯଦି ଆପଣ ଆଳୁ ଚାହୁଁନାହାନ୍ତି, ଘରେ କେମିତି କିଏ ଅଛନ୍ତି ଯେଉଁମାନେ ଆଳୁ ଖାଉନାହାନ୍ତି, ଆପଣ କଞ୍ଚା କଦଳୀ ଟିକେ ବି ଆଡ଼୍ କରିପାରିବେ। ହେଙ୍ଗୁ ଟିକେ ଆଡ଼୍ କଲି, ଆଉ ଆଡ଼୍ କଲି ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ। ହଳଦୀ ଗୁଣ୍ଡ ଏତିକି ସବୁ ପରିମାଣ ପାଇଁ ହାଫ୍ ଛୋଟ ଚାମଚ ଆଡ଼୍ କରିଛି, ହାଫ୍ ଟି ସ୍ପୁନ୍। ଅଧିକ ହଳଦୀ ଗୁଣ୍ଡ ଆଡ଼୍ କରିବାନି। ତ ଭଲ କି ଭାଜିଦେବା ସବୁ ଜିନିଷ। ଏ ଯେଉଁ ହେଙ୍ଗୁଟା ଆମେ ଏବେ ଆଡ଼୍ କଲୁ, ତାର ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଦେଖନ୍ତୁ ଭାଜିଲା ପରେ ଏଇଠି ମୁଁ ଆଉ 1/4 କପ୍ ବୁଟ ଡାଲିକୁ ବତୁରେଇ ଦେଇଥିଲି। ତ ଗୋଟେ କପ୍ ଆମେ ଚାଉଳ ନେଲେ, ହାଫ୍ର ହାଫ୍ ମାନେ 1/4 କପ୍ ମୁଗ ଡାଲି ନେଲେ, ଆଉ 1/4 କପ୍ ନେଲେ ଭିଗା ହେଇଥିବା ବୁଟ ଡାଲି, ଯେଉଁଟାକି ମୁଁ ଘଣ୍ଟାଏ ପାଇଁ ବତୁରେଇଥିଲି। ଟୋଟାଲ୍ ଗୋଟେ କପ୍ ହେଲା ଚାଉଳ ଆଉ 2ଟା ଡାଲି ମିଶିକି ହାଫ୍ କପ୍, 1.5 କପ୍ ଆମେ ନେଲୁ ଚାଉଳ ପ୍ଲସ୍ ଡାଲି। ତ ଆକୁ ସବୁ ଭଲ କି ଭାଜିଲା ପରେ 1.5 କପ୍ ଯେହେତୁ ଆମେ ଚାଉଳ ଡାଲି ନେଇଛୁ, ତ 3 କପ୍ ଆମେ ଫୁଟା ହେଇଥିବା ପାଣି ଦେବା। ଯେହେତୁ ଆମେ ଖୋଲା ଜାଗାରେ କରୁଛେ, ଆମେ 3 କପ୍ ପ୍ଲସ୍ 1 କପ୍ ମାନେ 4 କପ୍ ଫୁଟା ହେଇଥିବା ପାଣି ଦେବା। ଯଦି ଆପଣ ଏଇ ରେସିପି କୁକର୍ରେ କରିବେ ତାହେଲେ 3 କପ୍ ପାଣି ଦେବେ। ଯେହେତୁ ଆମେ ଖୋଲା ଜାଗାରେ କରୁଛେ, ଆମେ 4 କପ୍ ଫୁଟା ପାଣି ଦେବା। ତ ବାସ୍ ଏଇଟା ଅଲରେଡ଼ି ଫୁଟିଯିବ, କାରଣ ଗରମ ପାଣି ୟୁଜ୍ କରୁଛେ। ଲୁଣ ଆଡ଼୍ କରିଦେଲି 1.5 ଟି ସ୍ପୁନ୍, ମାନେ 1.5 ଛୋଟ ଚାମଚ। ଗୋଳେଇ ଦେବା। ଏଇ ଟିପ୍ଟା ନିଶ୍ଚିନ୍ତ ୟୁଜ୍ କରିବେ, ସବୁବେଳେ ଖେଚୁଡ଼ିରେ ଫୁଟା ପାଣି ହିଁ ଦେବେ। ତ ଫୁଟା ପାଣି ୟୁଜ୍ କରିଥିଲି ମୁଁ, ସାଙ୍ଗେ ସାଙ୍ଗେ ଏଇଟା ଫୁଟିଯିବ, ଅଲରେଡ଼ି ଗରମ ଅଛି। ତ ବାସ୍ ତାକୁ ଏବେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ପାଖାପାଖି 12ରୁ 15 ମିନିଟ୍। ଆଉ 12-15 ମିନିଟ୍ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ କୁକ୍ ହେବ। 80%ରୁ 90% ଏଇଟା କୁକ୍ ହେଇଯିବ। ଦେଖନ୍ତୁ ମୁଁ 12-13 ମିନିଟ୍ ହେଇଛି, ଏଇଟା ଖୋଲିକି ଦେଖିଲି, ଚାଉଳ ବଢ଼ିଆ କି ସିଝି ଯାଇଛି, ଭାତ ବଢ଼ିଆ କି ହେଇଯାଇଛି, ଖେଚୁଡ଼ିର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି, ପରିବା ସବୁ 80-90% ଯେମିତି ମୁଁ କହିଲି କୁକ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ପୁରା ବି ଡ୍ରାଏ ହେଇନି, ତଳେ ହାଲକା ହାଲକା ଏବେ ପାଣି ଅଛି। ଏଇ ଷ୍ଟେଜ୍ରେ ହିଁ ଆମେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଦେଖନ୍ତୁ, ଏଇଟା ପୁରା ଡନ୍। ତ ଏଥିରେ ଆମେ ମଟର ଲାଷ୍ଟକୁ ଆଡ଼୍ କରିବି ମଟର ଛୁଇଁ। ଯେହେତୁ ଶୀତଦିନିଆ ଖିଚଡ଼ି ହେଉଛି, କାର୍ତିକ ପୂର୍ଣ୍ଣିମା ସ୍ପେଶାଲ ଖିଚଡ଼ି ଏଇଟା, ତ ଏଇଟା ମଟର ଛୁଇଁ, ଫ୍ରେଶ୍ ମଟର ଛୁଇଁ, ଏଇଟା ମୁଁ ପାଖାପାଖି ହାଫ୍ କପ୍ ଆଡ଼୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ତା ଛଡ଼ା ଏଠି କୋରା ହେଇଥିବା ନଡ଼ିଆ ଆଡ଼୍ କରିଛି। ଯଦି ଅନ୍ୟ ସିଜନରେ ବନାଉଛନ୍ତି, ତାହେଲେ ମଟର ଛୁଇଁ ବିନା ବି ଆପଣ ଏଇଟା କରିପାରିବେ। ଆଉ ତାପରେ ଚିନି ପକାଇବାକୁ ବିଲକୁଲ ଭୁଲିବେନି, 1.5 ଛୋଟ ଚାମଚ। ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିବେ। ଏଇ ଗୋଲମରିଚ ଗୁଣ୍ଡ ଯେଉଁ ଲାଷ୍ଟରେ ଆଡ଼୍ କରିବେ ନା, ବହୁତ ହି ବଢ଼ିଆ ତାର ସ୍ମେଲ୍ ଆସିବ, ଏତେ ସୁନ୍ଦର ବାସ୍ନା ଆସିବ। ତ ଗୋଳେଇ ଦେବା ଦେଖନ୍ତୁ, ଆଉ ପୁରା ହେବ ବଢ଼ିଆ କି ଗୋଳେଇକି ଲାଷ୍ଟକୁ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅ ଆଡ଼୍ କରିକି ଆକୁ ବିଲକୁଲ ବି ଡିଷ୍ଟର୍ବ କରିବାନି। ଫ୍ଲେମ୍ ତ ଅଲରେଡ଼ି ଲୋରେ ଅଛି, ଘୋଡ଼େଇ ଦେଇକି ଆକୁ ଛାଡ଼ିଦେବା ନେକ୍ସଟ 5ରୁ 6 ମିନିଟ୍। ଏ ଯେଉଁ ହାଲକା ହାଲକା ପାଣି ଥିବ ଲାଷ୍ଟକୁ ଥିଲା ନା, ସେ ପୁରା ସବୁ ମିକ୍ସ ହେଇଯିବ। ଘିଅର ଫ୍ଲେଭର, ଗୋଲମରିଚର ବାସ୍ନା, ଆମେ ଯେଉଁ ନଡ଼ିଆ ହରକା ଆଡ଼୍ କଲେ ବିଲକୁଲ ବି ଓଭର କୁକ୍ ହେବନି। ଆଉ ବହୁତ ବଢ଼ିଆ କି ଲାଷ୍ଟକୁ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, 5-6 ମିନିଟ୍ ହେଇଯାଇଛି। ନଡ଼ିଆ ଲାଷ୍ଟକୁ ଆଡ଼୍ କରିବାର ଗୋଟେ ବହୁତ ବଡ଼ ରିଜନ୍ ହେଉଛି ଯେ ନଡ଼ିଆଟା ଓଭର କୁକ୍ ହେବନି, ଅଦରୱାଇଜ୍ ନଡ଼ିଆରେ ଗୋଟେ ବହୁତ ତେଲିଆ ବାସ୍ନା ଆସେ। ସବୁ ଜିନିଷ ଲାଷ୍ଟକୁ ଡନ୍। ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିକି ଘୋଡ଼େଇକି ଛାଡ଼ିଦେବା 4ରୁ 5 ମିନିଟ୍। ଆଉ 4-5 ମିନିଟ୍ ପରେ ଆକୁ ମୁଁ ଦେଖନ୍ତୁ ସର୍ଭ କରିଛି। ମନ୍ଦିର ଷ୍ଟାଇଲ୍ ଖେଚୁଡ଼ି ଘରେ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିକି ହିଁ ଆକୁ ଖାଇବାକୁ ଇଚ୍ଛା ହେଉଛି। ପରିବା ତା ସ୍ମେଲ୍ ତ ଏତେ ବଢ଼ିଆ ଆସୁଛି, ପୁରା ଘର ମୋର ବାସ୍ନାରେ ପୁରା ଲାଗୁଛି ଯେମିତି ଆକ୍ଚୁଆଲି ଆମେ ମନ୍ଦିରରେ ଯାଇଛୁ ଖାଇବା ପାଇଁ। ଦନାରେ ଯେମିତି ଦିଅନ୍ତି ନା ଖିଚଡ଼ି, ପୁରା ସେଇ ଟାଇପ୍ର ସ୍ମେଲ୍ ଆସୁଛି। ଆଉ ଏତେ ଟେଷ୍ଟି ଏଇଟା ହେଇଥିଲା ନା, ଥରେ ଆପଣମାନେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଟ୍ରାଏ କରିବେ, କରିକି ମୋତେ କମେଣ୍ଟ କରିବେ କି ଆପଣମାନଙ୍କର କେମିତି ହେଇଥିଲା। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସୁଚିସ୍ମିତା ଜେନାଙ୍କର। ସେ ଲେଖିଛନ୍ତି, ଦିଦି ତୁମର ରୋଷେଇ ମୋତେ ଭଲ ଲାଗୁଛି। ଦିଦି ଏତେ କମ୍ ସମୟରେ ରୋଷେଇ କରୁଛ, thanks ଦିଦି, ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। Thank you so much Suchismita, କେତେ ସୁନ୍ଦର ଭାବରେ ତୁମ ଏକ୍ସପ୍ରେସନ୍ ମାନେ ତୁମ ୱାର୍ଡ଼ସ୍ ଏକ୍ସପ୍ରେସ୍ କରିଛ। Thank you so much for your love. ଆଉ ଏତେ ବଢ଼ିଆ ଭାବରେ କମେଣ୍ଟ କରିଥିବାରୁ, କେତେ ସୁନ୍ଦର ଭାବରେ ଲେଖିଥିବାରୁ ବହୁତ ଭଲ ଲାଗିଲା। And stay safe, stay connected. ଆଉ ଆଜି ଏ ରେସିପି ମୋର one of the favourite khichdi recipes. ବହୁତ ଟାଇପ୍ର ଖିଚଡ଼ି ମୁଁ କରେ, this is one of my favourites. ଖାସ୍ କରିକି ଯେତେବେଳେ ସେ ଦନାରେ ଘରକୁ ଆମେ ଆଣୁ, ସେଇ ଫ୍ଲେଭରଟା ବହୁତ ଭଲ ଲାଗେ। ଆ ସାଙ୍ଗରେ ଆପଣ ଟମାଟୋ ଖଜୁରୀ ଖଟା କରିପାରିବେ, ଟିକେ ଦହି ରାଇତା କରିପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ଆଶା କରୁଛି ମୋର ଏଫର୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ। କାର୍ତିକ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ଚାହିଁଲେ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.